ଗୋଟେ ଏମିତି ଘଟଣା ମୋ ସାମ୍ନାରେ ଘଟିଗଲା, ଯେଉଁଥିପାଇଁ କି ମୁଁ ନିଜକୁ ବହୁତ ମାନେ ଧିକ୍କାର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ଆଉ ମୋ ଆପଣ ସମସ୍ତମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲର ମୋ ଧନର, ମୋ ଧନ ପାଇଁ ତା ମାନେ ଚ୍ୟାନେଲକୁ ମୋ ଧନ ପାଇଁ, ମୁଁ କିଛି ନୁହଁ। ଆଉ ଧନ, ଧନ ଟିକେ ହାଇ କହ। ଦେଖନ୍ତୁ, ମିକ୍ସଚର୍ ଖାଇ କେମିତି ମୁହଁ କରିଛି ଆଉ କହୁଛି ଦେ ମୁଁ ପରିବା କାଟିଦେବି। ମୁଁ କଖାରୁ ଡଙ୍କ ଟିକେ ଆଣିଛି। ଆଉ ଟାଇମ୍ ଆସି ଦେଖିଲୁ ବାଜିଲାଣି, 12ଟା ବାଜିଲାଣି। ମୁଁ କେତେବେଳେ କ'ଣ ରୋଷେଇ କରି ମୋତେ କରେଇ ଦେଉନି। କଖାରୁ ଡଙ୍କ ଖଣ୍ଡେ ଦେଖନ୍ତୁ ଆଣି ସେଠି ପକେଇଛି ହେଇ, ତାକୁ ଯାଉଛି କାଟିବି। ସିଏ କ'ଣ କରୁଛି, ବିନ୍ସ କାଟି ପକାଉଛି, ଗାଜର କାଟି ପକାଉଛି, ଏମିତି ସବୁ କରୁଛି। ମୁଁ ଯାଉଛି କାଟି କୁଟିକି ରୋଷେଇ କରି ଆପଣଙ୍କ ସହିତ, ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେବି। କଖାରୁ ଡଙ୍କ ଆଜି ରାଇତା ହେବ, ଆଉ କ'ଣ ହେବ, ଭାତ ବସେଇ ଚୁଲିରେ। ଓ ସାଇଜ୍ କରି ପକାଉଛି ଚୁଟି। ଆଉ ହିରୋଟା ତ, ମୋ ହିରୋଟା ତ। ବାପା ଏଠି ଖାଉଛନ୍ତି ଦହିବରା। ମୁଁ କାଟିକି କାମ। ସାଇର କେତେ ବୁଦ୍ଧି। ମୁଁ ସକାଳେ ବାପାଙ୍କୁ ଚାହା କରିକି ଦେଇଥିଲି, ସେ ପିଇଥିଲେ ସକାଳେ, ତ ଚାହା ଟିକେ ଥିଲା। ଯେମିତି ବାପା ଖାଇସାରିଲେ, ସେ ଜାଣିଛି ଜେଜ ଖାଇସାରିଲେ ଚାହା ପିଅନ୍ତି। ଯେମିତି ଖାଇସାରିଲେ ତାଙ୍କୁ ଜିଦ୍ଦି କରିକି ବସେଇଲା, କହିଲା ରୁହ ମାନେ ରୁହ, ଚାହା ପିଇବ। ସେଠି ବସେଇଛି, ଏଠି ବଇଛନ୍ତି। ଜିଦ୍ଦି କରି ବସେଇଲା, ତମେ ରୁହ ମାନେ ଚାହା ପିଇବ। ବାପା କହିଲେ ନାଇଁ, ମୁଁ ସକାଳେ ପିଇଥିଲି, ଆଉ ପିଇବିନି, ଖରା ଦିନ। ପିଇବ ମାନେ ପିଇବ, ପୁରା ମାରି ପକେଇଲା, କହିଲା ଏଠି ବସ ଚାହା ପିଇବ। ଜିଦ୍ଦି କରି ଠିଆ ହେଇ ଜଗିକିନା। ଆଇ ମତେ କେମିତି ଡରଉଛି ଦେଖନ୍ତୁ। ଡରେଇଲୁ ଟିକେ, ଡରେଇଲୁ। ମୁଣ୍ଡରେ ଇଏ କରିକି ଆ ଏମିତି ହଉଛି କେମିତି। ମୁଁ ଡରିଗଲି, ମୁଁ ଡରିଗଲି ସାଇ, ମୁଁ ଡରିଗଲି। ହଁ, ତୋତେ ତ ଦେଖିଲେ ଯିଏ ଡରିବ, ମୁଁ ତ ଜମା ଡରିବିନି। ଓହୋ, ମୁଁ ଡରିଗଲି, ମୁଁ ଡରିଗଲି। ମାଇଲାଣି ମତେ ଆସିକି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଭଜା ବସେଇ ଦେଇଛି, ମାନେ ଯେଉଁ ଆମର କଖାରୁ ଫୁଲ ଯେଉଁ ଡଙ୍କ ରାଇତାଟା ବସେଇ ଦେଇଛି। ମୁଁ ବସେଇଲା ବେଳେ ଯାହା ଭିଡ଼ିଓ କରିଥାନ୍ତି, ଦେଖନ୍ତୁ ବସିଛି, ଫୁଟିଲାଣି। ଦେଖନ୍ତୁ, ମୁଁ ବସେଇଲା ବେଳେ ଭିଡ଼ିଓ କରିଥାନ୍ତି, ଭାବୁଥିଲି ବସେଇଲା ବେଳେ ଭିଡ଼ିଓ କରିଥାନ୍ତି, କିନ୍ତୁ ବାପା ନେଇଗଲେ ମୋବାଇଲ, କହିଲେ ମୋତେ ଦିଅ ଟିକେ। ସିଏ ଯେଉଁ ଆମର ଯେଉଁ ରାଶି ଫଳ ଦେଖୁଥିଲେ, ତାଙ୍କର ରାଶି କହିଲେ ଦେଖିବା ଏଇ ମାସର ରାଶିଫଳ ମୋର କେମିତି କ'ଣ ଅଛି। ସେଠି ନିଅନ୍ତି ସବୁ ମାସରେ, ସବୁ ସପ୍ତାହରେ, ଯେତେବେଳେ ତାଙ୍କର ମନେ ପଡ଼ିଲା କୁହ ଟିକେ କହିଲେ କହିବେ ଲଗା ଟିକେ ଅନୁପମା, ମୁଁ ଲଗେଇଦେବି, ସେ ଦେଖନ୍ତି। ଆଉ ମୋତେ କାଲିଠୁ କହିଥିଲେ, ଯେହେତୁ ମୋବାଇଲରେ କାଲି ନେଟ୍ ବିଲକୁଲ ନଥିଲା କାଲି ମୋର, ଜାଣିଛନ୍ତି ମୋ ଭିଡ଼ିଓ ଅପଲୋଡ଼ କରିବା ବି ବହୁତ ଡେରି ହେଲା, ସେଥିପାଇଁ ବହୁତ ଡାଟା ସ୍ଲୋ ଆଉ ବହୁତ ଡାଟା ବି ସରିଗଲା କାଲି, ଆଉ ନଥିଲା ଟୋଟାଲି, ସରିଯାଇଥିଲା। ତ ସେଥିପାଇଁ ମୁଁ କାଲି ମନା କରିଥିଲି। ଆଜି ସେ ନେଇକି ଗଲେ, ଦେଖିଲେ, ମାନେ ଶୁଣିଲେ, ଶୁଣିକିନା ଆଣିକି ମୋତେ ଦେଲେ। ତାରି ଭିତରେ ମୋ ବୋଉ ବି କଲ୍ କରିଥିଲା, ତିନିଥର କଲ୍ କରିଛି ମୋ ବୋଉ ଏ ମୋବାଇଲ କି, ବାପା ଜାଣିପାରିନାହାନ୍ତି, ସିଏ ତାଙ୍କର ଶୁଣୁଛନ୍ତି। ବାସ୍ ସେଠି କରି କରି ସୀମା ମୋବାଇଲ କଲ୍ କଲେ, କଲ୍ କଲା ମୋ ବୋଉ। ଆଉ ମୁଁ ତା ସାଙ୍ଗେ ଟିକେ କଥା ହେଲି, ଆଉ କଥା ଟିକେ ଭଲ ଲାଗିଲାନି, କାରଣ ତମର ଆମରି ସେଇଠି ଆମରି ଟାଙ୍ଗିର ଗୋଟେ ଝିଅ କିଏ, ମାନେ ମୁଁ ଖାଲି ଜାଣିଛି ଟାଙ୍ଗିର କିଏ ବୋଲିକା ମୁଁ ଜାଣିନି, ଖାଲି ଟାଙ୍ଗିର ଝିଅଟେ। ଫଟୋ ବି ମୋତେ ମୋ ଜଣେ ପଠେଇଥିଲେ, ମୋ ଭଣଜା, ଟାଙ୍ଗିର ଜଣେ ଝିଅଟା ସେ ଆଉ ପୁରା ସ୍ପଟ୍ରେ ଡେଥ୍ ହେଇଯାଇଛି। ପୁରା ଭଲ ଛୁଆଟେ, ମୁଣ୍ଡ ବଡ଼ିର କିଛି ହେଇନି, କିନ୍ତୁ ମୁଣ୍ଡ ପାଖରୁ ତାର ଆଉ କିଛି ନାହିଁ। ଆଉ ପୁରା ମାନେ ସାଙ୍ଗେ ସାଙ୍ଗେ ସେଇଠି ଇଏ ମାନେ ଦେଖିଲି ଭାରି ମାନେ ଦୁଃଖ ଲାଗିବ ତାକୁ ଦେଖିଲେ। ମୁଁ ଖାଲି ଫଟୋଟା ଦେଖିକି ମାନେ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ସେଇଠି ବୋଧେ ପାଖରେ ଥିଲେ ମୁଁ ବି ବେହୋସ ହେଇଥାନ୍ତି, ମୋର ଆଉ କିଛି ରହିନଥାନ୍ତା। ଆଉ ଭଗବାନ ବି ବେଳେବେଳେ ନିର୍ଦ୍ଦୟ ହୁଅନ୍ତି। ଆଉ ମୁଁ ବେଳେବେଳେ ଭାବେ ପ୍ରଭୁ ଏଇ ମାନେ ସମସ୍ତଙ୍କୁ ମାନେ ଗୋଟେ ସ୍ୱାଭାବିକ ଭାବେ ମୃତ୍ୟୁ ଦିଅନ୍ତୁ। ଏମିତି ଗୋଟେ ମାନେ ଦୁର୍ଘଟଣାରେ ଯେଉଁ ମୃତ୍ୟୁବରଣ ବହୁତ କଷ୍ଟଦାୟକ, ଆଉ ମାନେ ଗୋଟେ ପୁରା ଧୈର୍ଯ୍ୟହରା ମାନେ ଦୃଶ୍ୟ। ଆପଣ ବି ଦେଖିଲେ ମାନେ ଇଏ କରିପାରିବେନି। ମୁଁ ଖାଲି ଫଟୋଟା ଦେଖିଛି, ଆଉ ସେ ଫଟୋଟା ଦେଖି ମୋତେ ବହୁତ ମାନେ ଦୁଃଖ ଲାଗୁଛି। ମୋ ବୋଉ ଯେତେବେଳେ କହିଥିଲା ଆରେ କିଏ ସେ, ମୋ ବୋଉ ଫୋନ୍ କରିବାର କାରଣ ଯେ ଟାଙ୍ଗିର କିଏ ତୁ ଜାଣିଥିବୁ। ମୁଁ କହିଲି ନାଇଁ ମୁଁ ଜାଣିନି। ଆଉ ସେ ଯିଏ ବି ହଉ, ଆଉ ବହୁତ ଦୁଃଖ ଲାଗିଲା ମୋତେ ମାନେ ଦେଖିକିନା। ମୁଁ ବି କହିପାରୁନି ଆପଣଙ୍କ ସାଙ୍ଗେ, ମାନେ ଆପଣମାନଙ୍କ ସାମ୍ନାରେ ବି କହିପାରୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇସବୁ ଜିନିଷ ଛୁରୀ ଫୁରୀ ସବୁ ଉପରେ ରଖିବି, ସାଇଠାରୁ ଉପରେ ରଖୁଛି।
କିନ୍ତୁ ସାଇ ଯଦି ନିଜେ ଦେଖନ୍ତୁ ଟୁଲ୍ ପକେଇକି ଦେଖନ୍ତୁ ଚଢ଼ିଛି। ଆଉ କ'ଣ କରିବି କୁହନ୍ତୁ, ମୁଁ କେଉଁଠି ଆକୁ ନେଇ ସବୁ ରଖିବି? ନିଜେ ଟୁଲ୍କୁ ଟେକି ଆଣିଛି, ସେ ପକେଇକିନା କାହିଁ ରହୁଛୁ, ବଜେଇବି କଥାକିନା। ମୁଁ ଜମା ଦେବିନି, ଜମା ଦେବିନି। ମୁଣ୍ଡ ପିଟୁଛି ଦେଖ, ମୁଣ୍ଡ ପିଟୁଲୁ, ମୁଣ୍ଡ ପିଟୁଲୁ, ମୁଣ୍ଡ ପିଟୁଲୁ। ବେଶୀ ଦେଖେଇ ଯାଉଛି। କୋଉ ତେଲ ଦେ, ଅଣ୍ଡା କରିବା ଚାଲ। କହୁଛି ଅଣ୍ଡା କରିବା ଚାଲ, ଖାଇବା। କୋଉଥିରେ କରିବା? ଚୁଲିରେ? କୋଉ ଚୁଲିରେ ଅଣ୍ଡା କରିବା। ଏମିତି ଦୁଷ୍ଟ ହଉଛୁ କାହିଁକି ଲୋ? ଦୁଷ୍ଟୁ, ଏମିତି ଦୁଷ୍ଟୁ। ନମ କରିଦେ, ହାଇ କହିଦେ, ହାଇ କହିଦେ, ନମ ହାଇ। ଆଉ ଟିକେ ହାଇ କହ, ହାଇ କହିଲୁ, ହାଇ। କ ଚ୍ୟାନେଲକୁ ଲାଇକ୍ କ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କ, ଆଉ ଲାଇକ୍ କରିବ, ଆଉ କମେଣ୍ଟ କରିବ, ଆଉ ସେୟାର କରିବ। ତୁ କଥା କହୁଛୁ, ତୋ କଥା କେହି ବୁଝିପାରିବେନି। ର, ମୁଁ ନେଇକି ଯାଏ, ପ୍ୟାନ୍ ନେଇକି ଯାଏ। ମୋ ଧନ ଲୋ, ମୋ ଧନ ଲୋ, ମୋ ଧନ ତୁ ଲୋ, ମୋ କଣ୍ଢେଇଟା ଲୋ, ମୋ ରେଜାଟା, ମୋ ରେଜାଟା ତୁ, ତୁ ମୋ ରେଜା। ତୋ ବୋଉ କାଇଁ? ତୋ ବୋଉ କାଇଁ? ଆଉ ମୋ ପୁଅ କାଇଁ? ମୋ ପୁଅ ଏଇଟା, ମୋ ପୁଅ, ମୋ ପୁଅ, ମୋ ପୁଅ ତୁ, ମୋ ପୁଅଟା ତୁ। ବାବା ଖାଉଛନ୍ତି। ଗୋଟେ ଏମିତି ଘଟଣା ମୋ ସାମ୍ନାରେ ଘଟିଗଲା, ଯେଉଁଥିପାଇଁ କି ମୁଁ ନିଜକୁ ବହୁତ ମାନେ ଧିକ୍କାର କରୁଛି। ମାନେ ଏମିତି ମା ମୁଁ, ଏମିତି ମା ଥିଲେ କେତେ, ଉପରକୁ ପଳେଇଲେ କେତେ, ଏମିତି ମା ଥାଇ କିଛି ମୂଲ୍ୟ ନାହିଁ, ଯେଉଁଠିକି ନିଜ ଛୁଆ ହାତରେ ବାଢ଼ିକି ଖାଉଛି। ଦେଖନ୍ତୁ, ଗୋଟେ ପିଲା ଏଇଠି ବାସନ ପଡ଼ିଥିଲା, ଦେଖନ୍ତୁ ପାଣି ଫାଣି ପକେଇଛି ଏଠି, ହେଇ ଅଇଁଠା ହାତରେ ଧୋଇଛି। ଏ ଟ୍ରେଟାକୁ ତା ଟ୍ରେଟା ବୋଲିଆ କ'ଣ ଆଣିଲୁ? ଦେଖନ୍ତୁ, ତା ଟ୍ରେଟା ହାତରେ ଧୋଇଛି। ହାତରେ ଧୋଇକି ଏଇଠୁ ଭାତ କୋଉଠୁ ଭାତ ବାଢ଼ିକି ନେଲୁ? ହେଁ, ସେ ନଙ୍ଗଳା ହେଇଛି ନା ଦେଖନ୍ତି। କୋଉଠୁ ଭାତ ବାଢ଼ିକି ନେଲୁ? କ'ଣ ନେଲୁ? କୋଉଠୁ ଭାତ ବାଢ଼ିକି ଆଣିଲୁ? ସେଇଠୁ ଭାତ ବାଢ଼ିକି ଆଣିଲା ହାତରେ, କଲରା ଆଣିଛି ହାତରେ, ଡାଲି ବି ଏଠି ହାତରେ ନେଇଛି, ଏଠି ତରକାରୀ ମାଗୁଛି। ଏମିତି ମା ମୁଁ। ଆପଣମାନେ ଯିଏ ମୋ ସହିତ ଲାଇଭ୍ରେ ଥିଲେ ସେ ଜାଣିଥିବେ, ସେ ସେଥିରେ ଖାଇବାକୁ ମାଗୁଥିଲା। ମୁଁ କହିଲି ଚାଲ, ମୁଁ ଖାଇବାକୁ ପୁଅ ଦେବି, ମୁଁ ମୋବାଇଲ ବନ୍ଦ କରିକି ଆସୁଛି। ଆସିକି ଯାଇଥିଲି ଟିକେ ୱାନ୍ ପାସ୍ ଯାଇଥିଲି ଦେବି। ଆଉ ଆସିଲା ବେଳକୁ ମୋ ପୁଅ ଖଡ଼ ଧଡ଼ କରି ବାସନ ମାଜିକି ନିଜ ହାତରେ ଖାଉଛି। ଏତେ ମାନେ ମୋତେ ଏତେ ଧିକ୍କାର ଲାଗୁଛି, ଏମିତି ମା ଥାଇ କେତେ ନଥାଇ କେତେ। ମୋ ଛୁଆ ହାତରେ ବାଢ଼ି ଖାଇବ, ପୁଣି ମୋର ଏଇଭଳିଆ ପୁଅ, ମାନେ ଗେହ୍ଲା ପୁଅ ମୋର। ହଁ, ମୁଁ ଦେବି ଲୋ, ରହ, ଛାଡ଼, ଚାଲ। ହଁ, ଭାତ ନେ। ଓ କିଏ ଲୋ ମୋ ଧନ, କିଏ? ହଉ ଆଇଲୁ, ମୁଁ ଖୋଇଦେବି, ଆଇଲୁ ଆଗେ ମୁଁ ଖୋଇଦେବି। ଡାଳି ନେଲୁ? ହଁ, ଦେଖନ୍ତୁ ଏତିକି ଭାତ ବାଢ଼ିଛି ସେ, ସେତିକି ଭାତ, ଯେତିକି ଭାତ ବାଢ଼ିଛି ସବୁ ଖାଇବୁ। ହଉ, କିଏ ଲୋ ମୋ ଧନ, ମୁଁ ଗୁଗୁଲି କିଏ ଲୋ? ମୁଁ ମରିଯାଉଥାଏ ଲୋ ମୋ ପୁଅ, ମୋ ପୁଅ ତ ହାତରେ ବାଢ଼ି ଖାଇବ, ମୁଁ ମରିଯାଉଥାଏ ଲୋ। ମୁଁ ଗେହ୍ଲାଟା ଖାଇବ ହାତରେ ବାଢ଼ିକି, ମୁଁ ମରିଯାଉଥାଏ ଲୋ। ମୁଁ ଥାଇ କେତେ ନଥାଇ କେତେ। କଲରା ଆଣିଛି ଦେଖନ୍ତୁ, ନଙ୍ଗୁ ହେଇଛି, ନଙ୍ଗୁ ତ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗାରେ ସବୁ ଆଣିଛି, ଭାତ ଆଉ କଖାରୁ ଡଙ୍କ ତରକାରୀ ଆଉ କଲରା ଚିପ୍ସ। ବାସ୍, ଏଇଆକୁ ମୁଁ ଖାଇଦେବି ଯାଉଛି, ଭୋକ ଲାଗିଲାଣି। ଆଜ୍ଞା 5ଟା ପରେ ଆସିକି ହେଲାଣି। ମୁଁ ଖାଇସାରିଲି, ପୁଣି ଘର ଦ୍ୱାର ଓଳା ଓଳି ହେବ, ବାସନ ମଜା ହେବ, ସନ୍ଧ୍ୟା ଦିଆହେବ। ମୁଁ ବାସ୍ ଏଲ୍ ବି କରିକି ସାଇକି ଟିକେ ଖୁଆଇଲି, ସାଇକି ଖୁଆଇକିନା ଏବେ ଉଠିଲି। ଆଉ ଯାଉଛି ଖାଇଦିଏ, ତାପରେ ଆପଣଙ୍କ କଥା ହେବି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଦିନ ଯାକ ଯାହା ଯେମିତି ଥିଲା ଭିଡ଼ିଓ ବନେଇଛି, ଯାହା ଯେମିତି ଅଳ୍ପ ଥିଲା। ଆଉ ଏବେ ବି ଭିଡ଼ିଓ ବନେଇବାକୁ ଜମା ବି ଇଚ୍ଛା ନାହିଁ। ଆଉ ଆକ୍ଚୁଆଲି ସନ୍ଧ୍ୟାବେଳେ ମାନେ ମୋତେ ମାନେ ସନ୍ଧ୍ୟାବେଳେ ଫ୍ୟାନ୍ରେ ଶୋଇଲାଠୁ ଏତେ ଜୋର ଥଣ୍ଡା ଧରୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ମୋ ଆଖିକି କୁଣ୍ଡେଇ କୁଣ୍ଡେଇ କେମିତି ଲାଲ ହେଇଗଲାଣି ଦେଖନ୍ତୁ। ଆଉ ଥଣ୍ଡାରୁ ମାନେ କୁଣ୍ଡେଇ ହେଉଛି ଖାଲି। କ'ଣ ଯାଉଛି ବା ମାନେ ଇଚ୍ଛା ନାହିଁ କିଛି କରିବାକୁ। ମୁଁ ରୁଟି ବି କରିନି, 10:30 ବେଳେ ବାଜିଲାଣି। ଅଟା ଚକଟା ହେଇ ଥୁଆ ହେଇଛି, ଯାଉଛି କରିବି ଏବେ ରୁଟି। ସେ ଯାଇଛନ୍ତି ମାର୍କେଟକୁ ଯାଇଛନ୍ତି, ଆସିଲେ ଖାଇବେ। ସୀମା ବି ଖାଇନି, ପୁଅକୁ ବି ଖୋଇନି, ଯାଉଛି ଖୋଇବି। ଆଉ ଆଜି ଆଉ ଭିଡ଼ିଓ କିଛି ବି କରିବାକୁ ଇଚ୍ଛା ହେଉନି, କାରଣ ଥଣ୍ଡାଟା ମାନେ ଧରୁଛି, ମାନେ ପୁରା ଏଇ ଫ୍ୟାନ୍ ଲଗେଇକି ଶୋଇଲାରୁ ପ୍ରବଳ ଜୋର ଥଣ୍ଡା ହେଉଛି। ଆଉ ମୋ ଆଖି ଦେଖିପାରୁଥିବେ କୁଣ୍ଡେଇ ହେଇ କେମିତି ହେଇଛି। ପ୍ରାୟତଃ ଆଖିଟା କୁଣ୍ଡେଇ ହେଉଛି ସବୁବେଳେ, ଯେଉଁ ଏଇ ମାନେ ଇଏରୁ। ଆଜି ତ ସୀମାକୁ ବି ପ୍ରବଳ ବିଗିଡ଼ିଛି। ଆଉ ପାଠ ପାଠ ପଢ଼ୁନି ସ୍କୁଲ, ମାନେ ପାଠ ପଢ଼ୁନି କ'ଣ, ମାନେ ସ୍କୁଲ ଏଇଠି ପାଖରେ ମାତ୍ର ଅଳ୍ପ 200 ମିଟର ଦୂରତା ଭିତରେ ବୋଧେ ସ୍କୁଲଟା, ହଁ 200 ମିଟର ହେବ, କିନ୍ତୁ ସେ ଜମା ସ୍କୁଲକୁ ଯିବାକୁ ରାଜି ନୁହଁ। ଆଜି ତ ପୁରା ଜମା ଗଲାନି। ଆଜି ମୋ ରାଗ ଉଠିଲା, ତାଙ୍କ ମ୍ୟାଡ଼ାମକୁ ଫୋନ୍ କଲି, ସେ ସୁଇଚ୍ ଅଫ୍ ଥିଲା। ତାଙ୍କ ସାର୍ଙ୍କୁ ଗୋଟେ ଫୋନ୍ କରି ବିଗିଡ଼ିଲି, କହିଲି, ମୁଁ କହିଲି ଏମିତି ସ୍କୁଲ ଯାଉନି ଏଇଠି ପାଖରେ। ସାର୍ ନିଜେ ତାକୁ ଫୋନ୍ କରି ବିଗିଡ଼ିଲେ, ସେ ଗଲା। ଆଉ ମୋ ଉପରେ ରାଗି ଯାଇଛି। ହେଲେ ବି ଛୁଆ ରାଗିଲେ ବି ଛୁଆଙ୍କ ଭବିଷ୍ୟତ ପାଇଁ ଟିକେ ଆମକୁ ଇଏ କରିବାକୁ ପଡ଼ିବ। ବଡ଼ ପିଲା ହେଲାଣି, ଦଶମ, ଆର ବର୍ଷ ଦଶମ ପରୀକ୍ଷା ଦେବ, କିନ୍ତୁ ତା'ର ଟିକେ କେଉଁଥିରେ ଦାୟିତ୍ୱ ରହୁନି, ଆମେ ଟିକେ ନ ଲାଗିଲେ ହେବନି। ଆଉ ସେଥିପାଇଁ ଆଜି ସେ ବି ଗେରେ ଗେରେ ହେଇକି ଗଲା ସ୍କୁଲକୁ। ଆଉ ଯାହା ଘରେ ବି ଏମିତି ପିଲାମାନେ ନେଗ୍ଲେକ୍ଟ କରୁଛନ୍ତି, ତାକୁ ମାନେ ପୁରା ଜବରଦସ୍ତି ପଠାନ୍ତୁ ସ୍କୁଲରେ। ପାଠ ପଢ଼ା ହଉ ନ ହଉ, ପିଲାମାନେ ବସିଲେ ସେଠି ପାଠ ପଢ଼ିବା ପାଇଁ ମନ ଲାଗିବ, ଘରେ ରହିଲେ ଫେଚକାମି ହେବେ। ଆଉ ଏ ସାଇ ଶୋଇଛି, ସାଇ ଶୋଇଛି, ପୁରା ଡ୍ରେସ୍ ଫ୍ରେସ୍ ଖୋଲିକି ପୁରା ଶୋଇଛି। ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଏବେ ମୁଁ ରଖୁଛି, ସେ ଆସିଲେଣି, ଗାଡ଼ି ରଖିଲେଣି, କହିବେ ରୁଟି କରି ନା ବିଗିଡ଼ିବେ, ମୁଁ ଯାଉଛି। Bye, good night, I love you.